ନୀରବି ଯାଇଛି ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ସ୍ୱର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ ତଥା ଅଭିନେତା ସ୍ୱରୂପ ନାୟକ ଆଉ ନାହାନ୍ତି। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ଲଢ଼ୁଥିବା ସ୍ୱରୂପଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଗତ 5 ଦିନ ତଳେ ଗୁରୁତର ଅସୁସ୍ଥ ହୋଇ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି। 70ରୁ ଅଧିକ ଓଡ଼ିଆ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ 80ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ରଚନା କରିଥିଲେ। ଓଡ଼ିଆ ଆଧୁନିକ ସଙ୍ଗୀତ ଜଗତର ଅନ୍ୟତମ ସ୍ରଷ୍ଟା ଭାବେ ବେଶ୍ ପରିଚିତ ସ୍ୱରୂପ ଓଡ଼ିଆ, ବଙ୍ଗଳା, ହିନ୍ଦୀ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିବା ସ୍ୱରୂପ ଏକାଧାରରେ ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ, ଅଭିନେତା ଥିଲେ ସେ। 40ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ। ସେ 30ଟି ଫିଲ୍ମ ପାଇଁ ଗୀତ ଲେଖିଥିଲେ। ଛଅଟି ଫିଲ୍ମରେ ସେ ଅଭିନୟ କରିଥିଲେ। ସେହିପରି ଛଅଟି ଫିଲ୍ମରେ ଗୀତ ଗାଇଥିଲେ। 1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ସ୍ୱରୂପ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ବଡ଼ ହେବା ପରେ ସ୍ୱରୂପ ସତୀ ଅନସୂୟା, ସୁନା ସଂସାର, କଳା ମାଣିକ, କଣ୍ଢେଇ ଆଖିରେ ଲୁହ, ଯଶୋଦା ଆଦି ସମେତ ବେଶ୍ କେତୋଟି ଓଡ଼ିଆ ଛବିରେ ଅଭିନେତା ଭାବେ ନଜର ଆସିଥିଲେ।
ଗୌରବ ରାଜ୍ୟରେ ଆଣିବାରେ, ରାଜ୍ୟରେ ଜଣେ କଳା ସଂସ୍କୃତି ଆଗକୁ ନେବାରେ ଗୋଟିଏ ବିରଳ ବ୍ୟକ୍ତିତ୍ୱ ଥିଲେ। ଅମାୟିକ ଲୋକ, ବହୁତ ଭଲ ଲୋକ ସେ ଥିଲେ। ତାଙ୍କ ବ୍ୟକ୍ତିତ୍ୱ, ଜୀବନ, ତାଙ୍କର ଭାବଧାରା ଆମ ପାଇଁ ବହୁତ ପ୍ରେରଣାଦାୟକ ଥିଲା। ଏ ରାଜ୍ୟ ପାଇଁ ସବୁ ବଡ଼ ଅବଦାନ ଦେଇକି ଯାଇଛନ୍ତି। ତାଙ୍କର ଅକାଳ ବିୟୋଗ ଆମକୁ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଦୁଃଖିତ ଆଜି ତାଙ୍କ ବିୟୋଗରେ। ଆମେ ସ୍ୱରୂପ ଭାଇ ଗୋଟେ ନିଆରା ମଣିଷ ଥିଲେ। ଏ ଜଗତ ଗୋଟେ ନୂଆ ଯାହା କୁହାଯାଏ କଳା ସଂସ୍କୃତିର ପ୍ରତୀକ ଭାବରେ ଆମେ ତାଙ୍କୁ ନେଇ ଗର୍ବ ଆଉ ଗୌରବ ଅନୁଭବ କରୁ।
ଜଣେ କଟିକିଆ ହିସାବରେ ବହୁତ ବୁଲନ୍ତି ଆଉ ସମସ୍ତଙ୍କ ମେଳା।
ବହୁତ ଖାଲି ନୁହେଁ, କଟକର ଯେମିତି କହନ୍ତିନି, ଛକରେ ବସିବା, ଚା ଦୋକାନରେ ବସିବା, ସମସ୍ତ ସାଙ୍ଗରେ କଥା ହେବା, ସମ୍ପର୍କ ରକ୍ଷା କରିବା, ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ସେ ଗୋଟେ ରିଅଲ୍ ଯାହା କୁହନ୍ତି ବ୍ୟକ୍ତିତ୍ୱ, ଯେଉଁଠି ଆମ ପାଇଁ ଗର୍ବ ଗୌରବର ପ୍ରତୀକ ଥିଲେ। ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି।
1984 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ହୀରା ଲୀଳାରେ ସେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶିତ କେତେକ ଉଲ୍ଲେଖନୀୟ ଛବି ମଧ୍ୟରେ ରହିଛି ଲାଲବାଲ ବିବି, ବଗଲା ବଗୁଲି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯଶୋଦା, କୃଷ୍ଣ କାବେରୀ, କିଏ ହେବ ଶୁଆ ପୋଷିଲେ, ସୁଭଦ୍ରା, ସକଳ ତୀର୍ଥ ତୋ ଚରଣେ, ଉଦଣ୍ଡି ସୀତା, ପଞ୍ଜୁରୀ ଭିତରେ ଶାରୀ, ମୋ କୂଳ ତୋ ଝୁଲଣା, ଏ ଯୁଗର କୃଷ୍ଣ ସୁଦାମା, I love you Arjun, Premi number one, ଶାଶୁଘର ଚାଲିଯିବି, ପ୍ରେମ ଋତୁ ଆସିଲାରେ, ପ୍ରଥମ ପ୍ରେମ, ମୁଁ ତୋତେ ଲଭ୍ କରୁଛି, ରୋମିଓ ଦ ଲଭର ବୟ ଏବଂ ଅପନା ହାତ ଜଗନ୍ନାଥ ଭି ଆଦି। ସେ 60ରୁ ଅଧିକ ଓଡ଼ିଆ ଛବିରେ ମଧ୍ୟ ଗୀତର ରଚନା କରିଛନ୍ତି। 1962ରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ସଙ୍ଗୀତକାର ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ନାୟକ ତାଙ୍କର ଭାଇ ଏବଂ ପାର୍ବତୀ ଘୋଷ ତାଙ୍କର ଭଉଣୀ। ସଂସିଧା କଥାନ୍ତର ଫିଲ୍ମରେ ସ୍ୱରୂପ ନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଓ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ମନ ରହିଗଲା ତୁମରିଠାରେ ଓ କଥାନ୍ତର ପାଇଁ ସେ ପୁରସ୍କାର ପାଇଥିଲେ। ସେହିପରି 2006ରେ ବାଇସ୍କୋପ ପୁରସ୍କାର ମଧ୍ୟ ପାଇଛନ୍ତି। ପୁଅ ମୋର ଭୋଳାଶଙ୍କର, I love you, ଶାଶୁଘର ଚାଲିଯିବି, ଉଦଣ୍ଡି ସୀତାର ସଙ୍ଗୀତ ନିର୍ଦ୍ଦେଶକ ସେ ଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଶେଷକୃତ୍ୟ ଶନିବାର ଦିନ ରାଜ୍ୟ ସମ୍ମାନ ସହିତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱରାଷ୍ଟ୍ର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସ୍ୱରୂପ ନାୟକଙ୍କ ନିଆରା ସଙ୍ଗୀତ ରଚନା ସର୍ବଦା ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ହୋଇ ରହିବ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିବାରେ ବହୁମୂଲ୍ୟ ଯୋଗଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ସତ କଥା ହଉଛି, ସଙ୍ଗୀତ ଜଗତର ଗୋଟେ ଯୁଗର ଆଜି ଅବସାନ ଘଟିଛି। ସ୍ୱରୂପ ନାୟକ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟରୁ, କେବେ କୌଣସି ତାଲିମ ନେଇନାହାନ୍ତି। ତାପରେ ନିଜ ଭଉଣୀଙ୍କର ଫିଲ୍ମରେ ଅଭିନୟ କରୁ କରୁ ସେ ଗୀତ ଲେଖିଲେ।
ଗୀତ ଲେଖୁ ଲେଖୁ ତାଙ୍କୁ ପ୍ରଶାନ୍ତ ନନ୍ଦ ଦିନେ ଡାକି ନେଲେ ହୀରାନୀଳା ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ସନ ଦେବା ପାଇଁ। ତାଙ୍କର ଚଳଚ୍ଚିତ୍ର ଜୀବନ ସେଇଠୁ ଆରମ୍ଭ ହେଇଗଲା। ପ୍ରାୟ ସବୁ ପ୍ରକାରର ଗୀତ ଲେଖିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେବା ତାଙ୍କର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। କ'ଣ ସେ ଲଭ୍ ସଙ୍ଗ ଲେଖିପାରନ୍ତି, ସେ ଭଜନ ଲେଖିପାରନ୍ତି, ସେ ଖାଣ୍ଟି ଓଡ଼ିଆ ଗୀତ ଲେଖିପାରନ୍ତି, ଆଉ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ପ୍ୟାଟ୍ରିଓଟିକ୍ ସଙ୍ଗ ବି ଲେଖିପାରନ୍ତି, ଜାତୀୟତାବୋଧ ସଙ୍ଗୀତ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଓଡ଼ିଶା ମୋ ଓଡ଼ିଶା। ଆଜି 78 ବର୍ଷ ବୟସରେ ସେ ଭଗବାନ ପାଖକୁ ଚାଲି ଯାଇଛନ୍ତି। ଯାହା ବି ହଉ, ଆମେ
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।